ବଡମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର ହେଉଛି। ସମୟ ଧୀରେ ଧୀରେ ପାଖେଇ ଆସୁଛି ମତଦାନର। ସକାଳୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର ଏବଂ ଯେ ଲୋକସଭା ପ୍ରାର୍ଥୀ ଅଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ଇଏ ପଞ୍ଚାୟତରୁ ପଞ୍ଚାୟତ ବୁଲୁଛନ୍ତି, ପଦଯାତ୍ରା କରୁଛନ୍ତି, ଲୋକମାନଙ୍କୁ ନବୀନ ସରକାରର ବିକାଶମୂଳକ କଥା କହୁଛନ୍ତି ଏବଂ ବିକାଶ ସପକ୍ଷରେ ରହିବା ପାଇଁ ସେମାନଙ୍କୁ ଆହ୍ୱାନ କରୁଛନ୍ତି। ଆମେ ଆସି ପହଞ୍ଚୁଛୁ ଜୋଡୁମ ପଞ୍ଚାୟତର। ଇଏ ହେଉଛି ଜିଲିଣ୍ଡା ଗାଁ। ଜିଲିଣ୍ଡା ଗାଁରେ ପହଞ୍ଚୁଛୁ, ପାଖାପାଖି ରାତି 10ଟା ପରେ ହେବ। ଦେଖନ୍ତୁ କେଉଁ ସଂଖ୍ୟାରେ ବର୍ତ୍ତମାନ ଏଠି ଜନସାଧାରଣ ମାନେ ଏକାଠି ହେଇଛନ୍ତି। ଇଏ ନିର୍ବାଚନୀ ସଭାରେ ଇଏ ଗାଁର ଲୋକମାନେ ଏକାଠି ହେଇଛନ୍ତି, ବହୁ ସମୟ ଧରିକି ଏକାଠି ହେଇଛନ୍ତି, କାରଣ ନିର୍ବାଚନୀ ପ୍ରଚାର ସମୟରେ ସମୟ ବିଳମ୍ବିତ ହେଉଛି। ପ୍ରାର୍ଥୀମାନେ ଯେଉଁ ସମୟରେ ଆସି ପହଞ୍ଚିବା କଥା ତାର 1 ଘଣ୍ଟା ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚନ୍ତି। ତାହା ସତ୍ତ୍ୱେ ମଧ୍ୟ ଇଏ ସରକାରଙ୍କ ପ୍ରତି ଯେଉଁ ପରିଭାବରେ ସେମାନଙ୍କର ଭଲ ପାଇବା ରହିଛି, ଅଞ୍ଚଳର ବିକାଶକୁ ସମର୍ଥନ କରି ଏମାନେ ପ୍ରାର୍ଥୀଙ୍କ କଥା ଶୁଣିବା ପାଇଁ ଏଠିକି ଆସିଛନ୍ତି। କ'ଣ କହିବେ ଆପଣ, ଏ ଏରିଆର ଲୋକ, କେମିତି ଆପଣଙ୍କ ଏରିଆରେ ବର୍ତ୍ତମାନ ପ୍ରଚାର ଚାଲିଛି, ପ୍ରାର୍ଥୀ ଆପଣଙ୍କ ସାମ୍ନାରେ, ଆପଣଙ୍କ ଏରିଆର କେମିତି ବିକାଶ ହେଇଛି, କ'ଣ କହିବେ?
ହଁ, ବିକାଶ ତ ନିଶ୍ଚୟ ହେଇଛି ଏବଂ ଏହା ନିଃସନ୍ଦେହ ଦେବୀ ଭାଇନାଙ୍କ ନେତୃତ୍ୱରେ ଏ ଜୋଡ଼ୁମ ପାଞ୍ଚକୋଶର ବହୁତ କିଛି ବିକାଶ ହେଇଛି ଏବଂ ଯାହା କିଛି ରହିଛି ଆସନ୍ତା ବା ଆଗାମୀ ଦିନରେ ତାହା ନିଶ୍ଚିତ ପୂରଣ ହେବ। ଏବଂ ସଂତୃପ୍ତ ମିଶ୍ର ମହୋଦୟଙ୍କୁ ଆମେ ଅନେଇକି ରହିଛୁ, ସେ ମଧ୍ୟ ଜୟଯୁକ୍ତ ହୁଅନ୍ତୁ ଏବଂ ତାଙ୍କର ନେତୃତ୍ୱକୁ ମଧ୍ୟ ଆମେ ଆମର ଅଞ୍ଚଳବାସୀ ସ୍ୱୀକାର କରିବେ।
ଆପଣଙ୍କ ପାଖରେ ନୂଆ ପ୍ରାର୍ଥୀ ଲୋକସଭାର ପ୍ରଥମ ଥର ପାଇଁ ଆସିଛନ୍ତି, ଜଣେ କର୍ପୋରେଟ ସେକ୍ଟରରୁ ଆସିଛନ୍ତି ସେବା କରିବା ପାଇଁ, ଡକ୍ଟର ସଂତୃପ୍ତ ମିଶ୍ର। କେମିତି ଦେଖୁଛନ୍ତି ତାଙ୍କର ବ୍ୟବହାର, ତାଙ୍କର ଆପଣଙ୍କ ସହିତ ଆଲୋଚନା, ଇଏ ସମଗ୍ର ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା?
ଇଏ face is the index of mind. ଆମେ ଯେତିକି ଅନୁଭବ କରୁଛୁ, ଡକ୍ଟର ସଂତୃପ୍ତ ମିଶ୍ର ନିଶ୍ଚୟ ଜଣେ ଉଚ୍ଚକୋଟୀର ସେବକ, ଜନସେବକ ହୋଇପାରିବେ ଏବଂ ଏହା ନିଃସନ୍ଦେହ। ଏବଂ ଆମ ଅଞ୍ଚଳର ବିକାଶରେ ସେ ଦେବୀ ଭାଇନାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ଏହା ମଧ୍ୟ ଆମେ ଆଶା କରୁ।
କ'ଣ କହିବେ, ଏ ବର୍ତ୍ତମାନ ପ୍ରଚାର କେମିତି ଚାଲିଛି ଆପଣଙ୍କ? ଇଏ ତ ଗୋଟେ ଆମେ ଦେଖୁଛୁ ଉପାନ୍ତ ଅଞ୍ଚଳର, ଇଏ ନରସିଂହପୁର ସୀମାବର୍ତ୍ତୀ ଅଞ୍ଚଳ ଗାଁ, ଜୁଡୁମ ପଞ୍ଚାୟତର ଇଏ ଜିଲିଣ୍ଡା ଗାଁ। ଇଏ ଗାଁରେ କେମିତି ବିକାଶ ପହଞ୍ଚୁଛି?
ଏ ଗାଁରେ ବହୁତ ବିକାଶ ପହଞ୍ଚି, ବିକାଶ ଦ୍ରୁତ ଗତିରେ ଚାଲିଛି। ଆମର ଯାହା ହଉ ମାନ୍ୟବର ବିଧାୟକ, ଏ ଯେଉଁ ବିଧାୟକ ପ୍ରାର୍ଥୀ ଆଉ ଯାହା ଆମ ଏରିଆର ବିକାଶ କରିଥିଲେ, ଏବେ ଆମେ ସୁଯୋଗ୍ୟ ପ୍ରାର୍ଥୀ ପାଇଛୁ ଏମପି ହିସାବରେ। ସେ ଏମପି ମହୋଦୟ ଆମ ଏରିଆରେ ନିର୍ବାଚିତ ହୋଇ ଆସିଲେ ଆମର ଯାହା ବିକାଶ ବାକି ରହିଛି ଦ୍ରୁତ ଗତିରେ ଅଗ୍ରଗତି ହୋଇ ଚାଲିବ। ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଆମ ଏରିଆ ଆହୁରି ଦ୍ରୁତ ଗତିରେ ଆଗେଇ ଚାଲିବ।
ବର୍ତ୍ତମାନ ପରିବେଶ, ଇଏ ପରିବେଶ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଯେ ଆମେ ଜଣଙ୍କ ପରେ ଜଣେ ଆମେ ଏଠି ଜିଲିଣ୍ଡାର ଯେଉଁମାନେ ଅଧିବାସୀ ଅଛନ୍ତି, ଯେଉଁମାନେ ବହୁ ପରିଶ୍ରମ କରିକି ଏଠି ଏ ନିର୍ବାଚନୀ ସଭାରେ ସେମାନେ ଉପସ୍ଥିତ ଅଛନ୍ତି। ଏ ଏରିଆରେ ଆପଣ ରହୁଛନ୍ତି, କ'ଣ ଚାହାନ୍ତି, କେଉଁଭଳି ପ୍ରାର୍ଥୀ ଜିତିବା ଦରକାର, କେଉଁଭଳି ପ୍ରାର୍ଥୀ ଆସିବା ଦରକାର ଯେ କି ଏ ଏରିଆର, ଏ ଗାଁର ସର୍ବାଙ୍ଗୀନ ବିକାଶ କରିପାରିବ?
ବିକାଶ ମାନେ ତ ଦେବୀ ମିଶ୍ର। ଦେବୀ ମିଶ୍ରଙ୍କ ଛଡ଼ା ଏଠି ବିକାଶ ନାହିଁ। ଆଜି 29 ବର୍ଷ ହେଲା ଯାହା ଏଠି ନଥିଲା, ମନ୍ଦିରଠୁ ଆରମ୍ଭ କରିକି ଖେଳ ପଡ଼ିଆଠୁ ଆରମ୍ଭ କରି, ସ୍କୁଲଠୁ ଆରମ୍ଭ କରି, ଜମିକି ଜଳଠୁ ଆରମ୍ଭ କରି ପୂର୍ଣ୍ଣ ବିକାଶର ଇଏ ହେଲା ଏକ ନାରା। ଆଜି ଆମେ ଆମ ଏ ପଶ୍ଚିମାଞ୍ଚଳ ହେଲା ଏକ ଅନୁନ୍ନତ ଏରିଆ। ଏ ଅନୁନ୍ନତ ଏରିଆରେ ଯାହା ଆଜି ବିକାଶ ହେଇଛି, ରାସ୍ତାଘାଟଠୁ ଆରମ୍ଭ କରି, ଯେଉଁ ରାସ୍ତା କି ଆଜି ଆପଣମାନେ ନରସିଂହପୁରଠୁ ଦେଖୁଛନ୍ତି ବାଲିସାହି ଯାଏ, ସେଟା 12-13 କୋଟି ଟଙ୍କାରେ ତିଆରି ହେଇଛି। ପୁଣି ବାଲିସାହିଠୁ ବାଲିପୁଟ ଯାଏଁ 43 କୋଟି ଟଙ୍କା ସାଙ୍କସନ୍ ହେଇଛି ଯାହା ରାସ୍ତା ହେବା ପାଇଁ। ଯେତେବେଳେ ବିଭିନ୍ନ ସମୟରେ ଦୀର୍ଘ 20-25 ବର୍ଷ ତଳେ ଗମନାଗମନର ସୁବିଧା ନଥିଲା, କୃଷି କ୍ଷେତ୍ରକୁ ପାଣିର ସୁବିଧା ନଥିଲା, ମଣ୍ଡିର ସୁବିଧା ନଥିଲା ଏବଂ ନିଶ୍ଚିନ୍ତ ରୂପେ ଏକ ସଫଳ ଯୋଜନା ଆଜି ମାନ୍ୟବର ବିଧାୟକଙ୍କ କାର୍ଯ୍ୟକ୍ରମରେ ହେଇଛି। ତେଣୁ ଆମେ ବିକାଶ ସହିତ ଅଛୁ, ବିକାଶ ସହିତ ରହିବୁ। ବିକାଶର, ପୂର୍ଣ୍ଣ ବିକାଶର ନାରା ଏଥର ଆମେ ପ୍ରତିଶ୍ରୁତିବଦ୍ଧ ହେଇକି କରୁଛୁ।
ବିକାଶର ନାରା ଦେଉଛନ୍ତି ଇଏ ଜିଲିଣ୍ଡା ଗ୍ରାମବାସୀମାନେ। ଆପଣ ଦେଖୁଛନ୍ତି ବିଳମ୍ବିତ ରାତିରେ ମଧ୍ୟ ବର୍ତ୍ତମାନ ନିର୍ବାଚନୀ ସଭା ଚାଲିଛି, ବିଧାୟକ ନିଜେ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ, ଲୋକସଭା ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ପରିବେଶ। ଯିଏ ଚେୟାରମ୍ୟାନ୍ ଅଛନ୍ତି ଜିଲ୍ଲା ପରିଷଦ, ସେ ମଧ୍ୟ ଅଛନ୍ତି। ସମସ୍ତଙ୍କର ଗୋଟିଏ ମୂଳ ଉଦ୍ଦେଶ୍ୟ ରହୁଛି ଯେ କିପରି ଭାବରେ ସେମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବେ, ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ ଯେଉଁ ବାର୍ତ୍ତା ରହିଛି ସେ ବାର୍ତ୍ତାକୁ କିପରି ଭାବରେ ସେ ପହଞ୍ଚାଇବେ ସମସ୍ତଙ୍କ ପାଖରେ। ଏବଂ ବିକାଶର ନାରା ନେଇକି ଦେବୀ ମିଶ୍ର ବର୍ତ୍ତମାନ ଇଏ ବଡମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢୁଛନ୍ତି ଏବଂ ଆମେ ଦେଖୁଛୁ ଯେ କୋଉଠି ନା କୋଉଠି ଗୋଟେ ଅପୂର୍ବ ଉତ୍ସାହ ରହିଛି। ଏଠି ଲୋକସଭା ପ୍ରାର୍ଥୀ ମଧ୍ୟ ଆସି ପହଞ୍ଚନ୍ତି ଏବଂ ସିଏ ମଧ୍ୟ ପଞ୍ଚାୟତରୁ ପଞ୍ଚାୟତ ବୁଲୁଛନ୍ତି। ପ୍ରଚଣ୍ଡ ଖରା ସତ୍ତ୍ୱେ, ଗୁଳୁଗୁଳି ସତ୍ତ୍ୱେ ସେ ସମସ୍ତଙ୍କର କଥା ରଖୁଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ବୁଲିବା ସହିତ ଯେଉଁ ବାର୍ତ୍ତାଟି ରହିଛି ମୁଖ୍ୟମନ୍ତ୍ରୀଙ୍କର, ଏ ସରକାରଙ୍କର, ସେ କଥାକୁ ରଖୁଛନ୍ତି ଏବଂ ବିରୋଧୀଙ୍କୁ ମଧ୍ୟ ଜବାବ ଦେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ପରିବେଶ। ଆମେ ଜିଲିଣ୍ଡା ଗାଁରେ ଅଛୁ ଏବଂ ନିର୍ବାଚନୀ ପ୍ରଚାର ସଭା ମାଧ୍ୟମରେ ଭୋଟର୍ସଙ୍କର ମତ ନେବା ପାଇଁ ଚେଷ୍ଟା କରିଥିଲୁ, ଭୋଟର୍ସଙ୍କର ମନକୁ ବୁଝିବା ପାଇଁ ଚେଷ୍ଟା କରିଥିଲୁ। ସେମାନଙ୍କର ପଦୁଟିଏ କଥା, 50 ବର୍ଷ ତଳେ ନରସିଂହପୁର ବଡ଼ମ୍ବା ଯେଉଁ ଅବସ୍ଥାରେ ଥିଲା ତାର ଅଭୂତପୂର୍ବ ପରିବର୍ତ୍ତନ ଆସିଛି, ବିକାଶ ହେଇଛି ଏବଂ ବିକାଶ ସହିତ ସେମାନେ ରହିବେ। ଜିଲିଣ୍ଡା ଗାଁରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।